ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସେୟାର କରିବି ଫୁଲକୋବି ଆଳୁର ଗୋଟେ ନୂଆ ରେସିପି। ଆକୁ ଆମେ ନୂଆ ଉପାୟରେ ବନେଇବା, ଟେଷ୍ଟ ବି ପୁରା ଅଲଗା ଆସିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ପାଣି ନେବା। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ପାଣି ଗରମ ହେଇଗଲେ ଏଠି ମୁଁ ଫୁଲକୋବିକୁ ପାଖୁଡ଼ା ଗୁଡ଼ିକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି ଓ ଡେମ୍ଫ ଗୁଡ଼ିକୁ ମଝିରୁ ଟିକେ ଟିକେ କଟ୍ କରି ନେଇଛି। ଆଳୁ ଗୁଡ଼ିକ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି। ଆକୁ ସେ ଗରମ ପାଣିରେ ପକାଇ ନେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି, ତାକୁ ମଧ୍ୟ ମଝିରୁ ଟିକେ କଟ୍ କରି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମଧ୍ୟ ଟିକେ କଟ୍ କରି ନେଇଛି। 2ଟି କଞ୍ଚା ଲଙ୍କା, ଆପଣ ଯଦି ଅଧିକ ରାଗ ଖାଉଥିବେ ସେଇ ଅନୁସାରେ ଆଉ 2ଟି ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ 1 ଇଞ୍ଚର ଖଣ୍ଡେ ଅଦା, ତାପରେ 7-8 କୋଲା ରସୁଣ। ରସୁଣକୁ ମୁଁ ଏମିତି ଭଲ ଭାବେ ଚୋପା ଛଡ଼େଇ ନେଇଛି। ତାପରେ 7-8ଟି କାଜୁ, ଏସବୁକୁ ଆମେ ଦେଇ ତାପରେ ହାଇ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏସବୁ ସିଝିବା ଭିତରେ ମୁଁ ଏବେ ପାଉଡ଼ର ମସଲାର ଗୋଟେ ପେଷ୍ଟ ତିଆରି କରିବି। ଏଠି ମୁଁ ଗୋଟେ ବାଉଲ୍ ନେଇ ସେଥିରେ 1 ଚାମଚ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କରି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଓ 3-4 ଚାମଚ ପାଣି ଦେଇ ମୁଁ ଆକୁ ଭଲ ଭାବେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବି ଓ ତାକୁ 5 ମିନିଟ୍ ରଖିନେବି। ଏମିତି କରିବା ଦ୍ୱାରା ମସଲା କଷେଇବା ବେଳେ ଆମକୁ ସହଜ ଲାଗିବ ଓ ତଳୁ ମସଲାଟି ଲାଗିଯିବନି। ଦେଖନ୍ତୁ, ଆମର ଗୋଟେ ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ଆମର 10 ମିନିଟ୍ ହେଇଗଲାଣି। ଆମେ ଯେଉଁ ଆଳୁ କୋବିକି ସିଝେଇଥିଲେ ତାକୁ ଦେଖିନେବା। ଦେଖନ୍ତୁ, ଏଇଟା ଭଲ ଭାବେ ଫୁଟି ଯାଇଛି। ବେଶୀ ସିଝେଇବେନି, ହାଇ ଫ୍ଲେମ୍ରେ କେବଳ 10 ମିନିଟ୍ ହିଁ ସିଝେଇବେ। ଏମିତି ଫୁଟେଇବା ଦ୍ୱାରା ଆଳୁ କୋବିରେ ଯେଉଁ ମଇଳା ଥିବ ବାହାରିଯିବ ଏବଂ କୋବିରେ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇ ସ୍ମେଲ୍ ବି ଆଉ ରହିବନି। ଆମେ ଆଳୁ କୋବିକୁ ଅଲଗା ବାହାର କରିନେବା ଆଉ ମସଲାକୁ ମଧ୍ୟ ଅଲଗା ବାହାର କରିନେବା। ଟମାଟୋ, ପିଆଜ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲା ପରେ ଟମାଟୋରୁ ଆମେ ଚୋପା ଛଡ଼େଇ ନେବା। ସବୁ ଆମର ଭଲ ଭାବେ ସିଝି ଯାଇଛି। ଏସବୁକୁ ଥଣ୍ଡା ହେଇଗଲା ପରେ ଆମେ ଏବେ ଗୋଟେ ମିକ୍ସିଂ ଜାର୍ରେ ନେଇ ବିନା ପାଣିରେ ଗୋଟେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ହିଁ ଆମ ଏଇ ରେସିପି ବନେଇବା, କାହିଁକିନା ସୋରିଷ ତେଲରେ ହିଁ ଅଧିକ ଟେଷ୍ଟ ଆସିବ। ତାପରେ ରଖିଥିବା ଆଳୁ କୋବିକି ପକାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିଭଳି ମଝିରେ ମଝିରେ ଗୋଳେଇ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଆମର ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆଉ ଟିକେ ଗୋଳେଇ ନେଇ ବାହାର କରିନେବା। ତାପରେ ସେହି କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ଏଠି ମୁଁ ନେଇଛି ଫୁଟେଇବା ପାଇଁ 1 ଚାମଚ ଜିରା, 2ଟି ତେଜପତ୍ର, 3ଟି ଶୁଖା ଲଙ୍କା, 3ଟି ଗୁଜୁରାତି, 4ଟି ଲବଙ୍ଗ ଓ କିଛି ମେଥି ପତ୍ର। ଏସବୁ ତେଲରେ ପକାଇଦେବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ଆକୁ ଭଲ ଭାବେ ଭାଜି ନେବା ବାସ୍ନା ଆସିବା ପର୍ଯ୍ୟନ୍ତ। ତାପରେ ଆମେ ଯେଉଁ ମସଲା ପେଷ୍ଟକୁ ଗୋଳିକି ରଖିଥିଲେ ତାକୁ ଆଡ଼୍ କରିନେବା ଓ ଭଲ ଭାବେ ଗୋଳେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ମସଲାକୁ ଭଲ ଭାବେ କଷିବା। 1 ମିନିଟ୍ କଷି ହେଇଗଲା ପରେ ଆମେ ଏଠି ଦେଇଦେବା ବଟା ମସଲା, ଯେଉଁ ପିଆଜ, ଟମାଟୋକୁ, କାଜୁକୁ ଆମେ ବାଟିକି ରଖିଥିଲେ ସେଇ ମସଲା। ଏବେ ଆମେ ସବୁ ମସଲାକୁ ଭଲ ଭାବେ ମିଶାଇ ଦେବା ଓ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କଷିବା। ମସଲାଟି ଭଲ ଭାବେ କଷି ହେବା ପାଇଁ ଆମେ ତାକୁ 4-5 ମିନିଟ୍ କଭର୍ କରିକି ଛାଡ଼ିଦେବା। ମଝିରେ ମଝିରେ ଆପଣମାନେ କଭର୍ କାଢ଼ିକି ଟିକେ ଟିକେ ମିକ୍ସ କରୁଥିବେ। ତ ଏଇଠି 5 ମିନିଟ୍ ହେଇଯାଇଛି, ମସଲାଟି ଭଲ ଭାବେ କଷି ହେଇଯାଇଛି, ବାସ୍ନା ବି ବଢ଼ିଆ ଆସୁଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ଚିନି। ଚିନି ଦେଲେ ଟେଷ୍ଟ ଜମା ମିଠା ଆସିବନି, କେବଳ ଟେଷ୍ଟକୁ ବାଲାନ୍ସ କରିବ। ତାପରେ ଆମେ ଟିକେ ଗୋଳେଇ ନେବା। ଟିକେ ସମୟ ଗୋଳେଇ ନେଲା ପରେ ତାପରେ ମୁଁ ଏଇଠି ଆଡ଼୍ କରୁଛି 3 ଛୋଟ ଚାମଚ ଦହି। ଏଇଟା ପୁରା ଫ୍ରେଶ୍ ଦହି ଅଛି, ଖଟା ଦହି ଜମା ବି ନେବେନି। ଦହି ନେବା ସମୟରେ ଆପଣ ଫ୍ଲେମ୍କୁ ଲୋ କରି କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଦହି ଛିଡ଼ିଯିବ ଆଉ ଯାହାକି ତରକାରୀ ଜମା ଟେଷ୍ଟ ଭଲ ଲାଗିବନି। ତାପରେ ଆଉ 2 ମିନିଟ୍ ପାଇଁ ତାକୁ ଆମେ କଭର୍ କରିନେବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ତେଲ ବାହାରି ଆସିଛି। ତାପରେ ଭାଜିକି ରଖିଥିବା କୋବି ଆଳୁକୁ ପକାଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ 2-3 ମିନିଟ୍ ପାଇଁ ଭଲ ଭାବେ ତାକୁ ମିକ୍ସ କରିନେବା। ତାକୁ ଭଲ ଭାବେ ମଝିରେ ମଝିରେ ଗୋଳେଇ ମିକ୍ସ କରିନେଉଥିବେ, ନହେଲେ ତଳୁ ଲାଗିଯିବ। ଏଇଭଳି ଭାବେ 3-4 ମିନିଟ୍ ତାକୁ ଭଲ ଭାବେ ମିକ୍ସ କରିନେବେ। 3 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ପାଣି ଆଡ଼୍ କରିନେଉଛି।
ମୁଁ 2 ଗ୍ଲାସ୍ ଗରମ ପାଣି ନେଇଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଆପଣ ଅଧିକ ପାଣି ନେବେ। ଥଣ୍ଡା ପାଣି ଜମା ବି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀଟା ସିଝିବା ପାଇଁ ଅଧିକ ସମୟ ଲାଗିବ ଆଉ କୋବି ମଧ୍ୟ ଟାଣ ଲାଗିବ। ଏବେ ଆଉ 5 ମିନିଟ୍ ପାଇଁ ଆମେ ଆକୁ କଭର୍ କରିନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଆମେ ଦେଖିନେବା, କୋବି ଆଳୁ ସବୁ ଭଲ ଭାବେ କୁକ୍ ହେଇଯାଇଛି। ତାପରେ ଏବେ ଆମେ କିଛି ଧନିଆ ପତ୍ରକୁ ପକାଇ ନେବା ଓ କିଛି ସମୟ ପାଇଁ ଗୋଳେଇ ନେବା। ରେଡ଼ି ହେଇଗଲା ଆମର କୋବି ଆଳୁ ତରକାରୀ। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।